ଜୟ ଜଗନ୍ନାଥ। ମୁଁ ପିଙ୍କି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ସଞ୍ଜିତ ଲଭ୍ ଷ୍ଟୋରିକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି।
ଦେଖନ୍ତୁ, ମୁଁ ଆଜି କ'ଣ ତିଆରି କରିବି। ମୁଁ ଏବେ ଗ୍ରାଇଣ୍ଡର କରୁଛି। ଦର୍ଶକ ବନ୍ଧୁ, ମୁଁ ଏବେ ସୋରିଷ ମସଲା ବନେଇକି ନେଇ ଆସିଲି। ଏବେ ଭଜା ହେବ।
ଛେଳିମାନେ କେମିତି ଏଠି ଶୋଇଛନ୍ତି, ଖରା ପ୍ରବଳ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ଶୁଖେଇଥିଲି ତ ପଛପଟେ, ଏବେ ନେବାକୁ ଆସିଛି। ଖରା ପ୍ରବଳ ହେଉଛି। ତମକୁ ଗରମ ହେଉଛି କି ନାହିଁ?
ଫ୍ରେଣ୍ଡସ୍, ମୁଁ ପଛପଟେ କପଡ଼ା ମୋର ଶୁଖେଇଥିଲି। ଏତେ ଜୋରେ ଖରା ହେଉଛି ଯେ ସେ କପଡ଼ା ପୁରା ଶୁଖିକି ପାମ୍ପଡ଼ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ମୋ କପଡ଼ା ସବୁ ତୋଳିଦେଲି। ଭାରି ଜୋରେ ଖରା ହେଉଛି। ଏବେ ଘରକୁ ଯିବା, ପୁଣି ରୋଷେଇ କରିବାର ଅଛି। ଫ୍ରେଣ୍ଡସ୍, କେତେ ଜୋରେ ଖରା ହେଉଛି, ବାହାର ବି ହେଉନି। ଫ୍ରେଣ୍ଡସ୍, ମୁଁ ଏବେ ସୋରିଷ ମସଲାକୁ ଏମିତି ଭେଣ୍ଡି ଆଳୁ ଦେହରେ ଗୋଟା ମସଲା ଦେଇକି ଭାଜିବି। ଦେଖନ୍ତୁ, ମୁଁ ଏବେ ସବୁ ଭେଣ୍ଡି ଆଳୁରେ ମସଲା ଭରିଦେଲି। ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇରେ ତେଲ ପକାଇଲି। ତେଲ ବି ଗରମ ହେଇଗଲା। ଏବେ ଭେଣ୍ଡି ପକାଇବା। ଭେଣ୍ଡି ଏବେ ସବୁ ପଡ଼ିଗଲା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆକୁ ସବୁ ନଉଟେଇ ଦେବା। ହେଇଗଲାଣି ଟିକେ ଟିକେ। ଆକ୍ଚୁଆଲି ଆଜି ବହୁତ ଜୋର ଖରା ଆଉ ଗରମ ହେଉଛି ତ, ମୁଁ ସେଥିପାଇଁ ମୋ ବୁବୁ ଲାଗି ପଖାଳ କରିଦେଇଛି। ଆଉ ପଖାଳକୁ ଭେଣ୍ଡି ଭଜା ପୁରା ଜମିଯିବ। ଆଉ ବୁବୁ ଆମର ଡ୍ୟୁଟି ଯାଇଛନ୍ତି, ସିଏ ଆସିବେ ଗୋଟେ ବେଳକୁ। ସିଏ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଇଗଲା ପରେ ମୁଁ ତାଙ୍କ ପାଇଁ ବାଢ଼ିଦେବି ପଖାଳ ଆଉ ଭେଣ୍ଡି ଭଜା, ସିଏ ଖାଇଦେବେ। ଆଉ ବୁବୁ ଆସିଲା ପରେ ତାଙ୍କର ମୋର ବାଢ଼ିଦେବି, ତାଙ୍କର ମୋର ବସିକି ପଖାଳ ଖାଇଦେବୁ। ଆଉ ତମେ ତ ଜାଣିପାରୁଥିବ ମୋ ଦେହରୁ କେମିତି ଝାଳ ବୋହୁଛି, ଆଉ ସେଥିରୁ ଜାଣିପାରୁଥିବ କେତେ ଜୋରେ ଖରା ଗରମ ହେଉଛି। ଆଉ ଆମେ ଏବେ ଘର ଭଡ଼ା ଦେଇକି ରହୁଛୁ ବାହାରେ। ଆଉ ମୋ ସ୍ୱାମୀ ଆଉ ମୁଁ ରହୁଛୁ, ମୋ ବୁବୁ। ଆଉ ସବୁ ମୋ ଘର ସବୁ କେମିତି ହେଇଛି। ସବୁ ବାଲ୍ଟି ପାଣି ଥୋଇଛି ଏଠି, ଗ୍ୟାସ୍ରେ ସବୁ ବସିଛି। ଏସବୁ ଇଏ ଭଜା ହେଉଛି ଭେଣ୍ଡି। ଏଠି ମୋ ରୁମ୍ଟା ଆଉ ବୁବୁର ମୋର ରୁମ୍ ଏଇଭଳିଆ। ଆଉ ଛୋଟ ରୁମ୍ଟେ, ଆଉ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ୁଛି, ଆଉ କ'ଣ କରିବା ହେଉଛି। ଏବେ ଫ୍ୟାନ୍ ଲଗାଇକି ବସିବା।
ସବୁ ସରିଗଲା। ମୁଁ ବୁବୁ ଆସିବାକୁ ଅପେକ୍ଷା କରିଛି। ଦେଖିବା ବୁବୁ କେତେବେଳେ ଆସୁଛନ୍ତି ଡ୍ୟୁଟିରୁ।
ଦେଖନ୍ତୁ, ଏଟା ଆମ ବାହାର ପଦାଟେ। ଆଉ